ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କିଛି ନୋଟିସ୍, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତା ଡେଟ୍ ଦେଇଛି 18/1/2023ରେ ପବ୍ଲିଶ ହେଇଛି, ମାନେ କାଲି ଡେଟ୍ରେ ଏଇଟା ନୋଟିସ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। କ'ଣ ପାଇଁ ଦେଇଛି? ରେଗୁଲାର, ଦେଖନ୍ତୁ, ରେଗୁଲାର ଟିଚର୍ ପାଇଁ ଦେଇଛି। ଆପ୍ଲିକେସନ୍ କେତେ ସବମିଟେଡ଼୍ ହେଲା, କେତେ ରିଜେକ୍ଟେଡ଼୍ ହେଲା, କାହିଁକି ରିଜେକ୍ଟ ହେଲା, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ଦେଖନ୍ତୁ, ନୋଟିସ୍ ଆସିଲା 18/1/2023ରେ। ରେଗୁଲାର ଟିଚର୍ 2022ର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟେଡ଼୍ ହେଇଛି କେତେ? 72,585 ଜଣଙ୍କର। ଆପ୍ଲିକେସନ୍ ରିଜେକ୍ଟେଡ଼୍ କେତେ ଜଣଙ୍କର ହେଇଗଲା? 5484 ଜଣଙ୍କର। ତାହେଲେ କେତେ ପିଲା ଏକ୍ଜାମ୍ ଦେବେ? 72,585 ଜଣ ଏକ୍ଜାମ୍ ଦେବେ। ଠିକ୍ ଅଛି। ନେକ୍ସଟ ଦେଖିବା। ତାର ସମସ୍ତେ ଜାଣିଛନ୍ତି କି ନାହିଁ? କ'ଣ କରିଥିଲା ଏବେ? ଦୁଇଟା ଏକ୍ଜାମ୍ କରିଥିଲା, ଗୋଟେ ହେଲା ପ୍ରିଲିମ୍ ଆଉ ଗୋଟେ ହେଲା ମେନ୍। କ'ଣ କହିଥିଲା? ଯେତିକି ସିଟ୍ର 5 ଗୁଣା ପିଲା ଯଦି ପକାଇଲେ, ତାହେଲେ ସେମାନେ ପ୍ରିଲିମ୍ କରିବେ। କିନ୍ତୁ ଦେଖନ୍ତୁ, 5 ଗୁଣା ପିଲା କାହାର କାହାର ହେଲେନି? ହିନ୍ଦୀ, ସାଂସ୍କ୍ରିଟ, ପିଟି, ତେଲୁଗୁ ଏସବୁ 5 ଗୁଣା ପିଲା ସିଟ୍ର ହେଲେନି, ଯାହାକି ତାଙ୍କର ପ୍ରିଲିମ୍ ହେବନି। ତାଙ୍କର ଡାଇରେକ୍ଟ ଯେଉଁ ଏପ୍ରିଲ ଲାଷ୍ଟ ହେଉ କି ମେ ଫାଷ୍ଟରେ ଯେଉଁ ମେନ୍ ହେବ, ସେମାନେ ଡାଇରେକ୍ଟ ମେନ୍ ଏକ୍ଜାମ୍କୁ ଦେବେ। କିନ୍ତୁ ପ୍ରିଲିମ୍ ଆଉ ମେନ୍ ଦୁଇଟାଙ୍କ କିଏ ଦେବେ? ବୋଥ୍ ପେପର୍ ଆର୍ଟ୍ସ ପିଲା ଦେବେ, PCM ପିଲା ଦେବେ, CBZ ପିଲା ଦେବେ। ତାହେଲେ କ'ଣ ଆର୍ଟ୍ସ ସାଇନ୍ସ ପିଲା ପ୍ରିଲିମ୍ ଦେବେ ପ୍ଲସ୍ ମେନ୍ ଦେବେ। ଯେଉଁ ପ୍ରିଲିମ୍ ମାର୍ଚ୍ଚରେ ଅଛି, ମେନ୍ ଏପ୍ରିଲରେ ଅଛି, ଦୁଇଟା ଯାକ ଏକ୍ଜାମ୍ ଆର୍ଟ୍ସ ସାଇନ୍ସ ପିଲା ଦୁଇ ଜଣ ଯାକ ଦେବେ। ଠିକ୍ ଅଛି। ଏଇଟା ଦେଖିବା ନେକ୍ସଟ। ହେଲା, ପ୍ରିଲିମ୍ ଏକ୍ଜାମିନେସନ୍ର ଦେଇଛି। ଟୋଟାଲ୍ ମାର୍କ କେତେ ପଡ଼ିବ? 100 mark. Number of question 100, ମାନେ କ'ଣ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ। ଠିକ୍ ଅଛି। ତାପରେ ଦେଇଛି ମଲ୍ଟିପୁଲ୍ କୋଶ୍ଚିନ୍ ରହିବ। ଠିକ୍ ଅଛି, ମାନେ ଅପସନ୍ ଦେବ, ଚାରିଟା ଅପସନ୍, ଗୋଟେ ଟିକ୍ କରିବ। ନେଗେଟିଭ୍ ମାର୍କିଂ ଅଛି, 0.25 ମାର୍କ ଅଛି। ଗୋଟେ ମାର୍କ କୋଶ୍ଚିନ୍ ଠିକ୍ ହେଲେ ଗୋଟେ ମାର୍କ ପାଇବ, ଗୋଟେ ମାର୍କ କୋଶ୍ଚିନ୍ ଭୁଲ ହେଲେ 0.25 ମାଇନସ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କାହାର? 10/3/2023ରୁ 13/3/2023। କେତେ ଦିନ ରହୁଛି? 10, 11, 12, 13, ଚାରିଟା ଦିନ ପ୍ରିଲିମ୍ ଏକ୍ଜାମ୍ ହେବ। ବୋଧେ ଆର୍ଟ୍ସ ପିଲା ବହୁତ ଅଛନ୍ତି ନା, ତ ଆର୍ଟ୍ସ ପିଲାଙ୍କୁ 2 ଦିନ ଦେଇଦେବ, PCMକୁ ଗୋଟେ ଦିନ ଦେବ, CBZକୁ ଗୋଟେ ଦିନ ଦେବ। ଠିକ୍ ଅଛି। ତାହେଲେ ମନେ ରଖନ୍ତୁ, ମାର୍ଚ୍ଚ 10ରୁ ଏକ୍ଜାମ୍ ଷ୍ଟାର୍ଟ ହେବ। ସେ ଅନୁସାରେ ପ୍ରିଲିମ୍ ପିଲା ଭଲସେ ମନ ଦେଇକି ପାଠ ପଢ଼ନ୍ତୁ, ଆର୍ଟ୍ସ ଆଉ ସାଇନ୍ସ ପିଲା ହେଲା। ଆଉ ହିନ୍ଦୀ, ସାଂସ୍କ୍ରିଟ, ପିଟି ଆପଣମାନେ ସବୁ ମେନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ପ୍ରିଲିମ୍ ଛାଡ଼ିକି ଏଥର ମେନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଏମାନେ କିନ୍ତୁ ଆର୍ଟ୍ସ ସାଇନ୍ସ ପିଲା ପ୍ରିଲିମ୍ ପାଇଁ ଭଲସେ ପଢ଼ନ୍ତୁ। ଏବେ କଟଅଫ୍ ନିଶ୍ଚୟ ଯିବ, ଆପଣମାନେ ଦେଖନ୍ତୁ, ସିଓର କହିଦେଉଛି, 85ରୁ 90 ନିଶ୍ଚୟ କଟଅଫ୍ ଯିବ। ଠିକ୍ ଅଛି। କାରଣ ସମସ୍ତେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି ନା, ତ ନିଶ୍ଚିନ୍ତ ଭାବରେ କଟଅଫ୍ ହାଇ ଯିବ। ଦେଖନ୍ତୁ, ଠିକ୍ ଅଛି। ହଁ, ଏଇମାନେ ଏଇଟା ଦେଖନ୍ତୁ, ଆପଣମାନେ ଟିକେ ଚେକ୍ କରିଦେବେ। ଏଇଟା କ'ଣ ଦେଇଛି? Rejection list on online application. କ'ଣ ଦେଇଛି? ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ସେମାନଙ୍କ ନାଁ ଏଇଠି ଦେଇଛି। 4000 କେତେ ଜଣ? 4584 ନା କେତେ ଜଣ, ଟିକେ ଚେକ୍ କରିଦେବା। ସରି, 5484। କେତେ? 5484 ଜଣ ଫର୍ମ ରିଜେକ୍ଟ ହେଇଛି। ଏଇ 5484 ଜଣ ନାଁ ସେମାନେ PDF ଏଇ ଫର୍ମାଟ୍ରେ ଦେଇଛନ୍ତି। ଆପଣମାନେ ଟିକେ ଚେକ୍ କରିବେ ନିଜ ନିଜ ରେଜିଷ୍ଟ୍ରେସନ୍ ନମ୍ବର ଯାହାର। ଏଇଟା ଫାଷ୍ଟ ଜଣଙ୍କ ନାଁ ଦେଇଛି, ଦେଖନ୍ତୁ, 1 ନମ୍ବରରେ ଅଭିଜିତ ସତୀଶ କୁମାର ନାୟକ। ତାଙ୍କର ଆପ୍ଲିକାଣ୍ଟ ନେମ୍, ତାଙ୍କ ନାଁ ହେଲା ଅଭିଜିତ, ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ହେଲା ଏତିକି। ସେମାନଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି ଫର୍ମଟା? ଇନକମ୍ପ୍ଲିଟ୍ ଆପ୍ଲିକେସନ୍। କ'ଣ ପାଇଁ ଇନକମ୍ପ୍ଲିଟ୍ ହେଇଛି? କ୍ୱାଲିଫିକେସନ୍ ଡିଟେଲ୍ସ ଠିକ୍ସେ ଦେଇନାହାନ୍ତି, ଅପଲୋଡ଼ କରିନାହାନ୍ତି ଯେଉଁ ସାର୍ଟିଫିକେଟ୍ ମାଗିଛି, ଏଜୁକେସନ୍ ସାର୍ଟିଫିକେଟ୍ ହେଉ କି କାଷ୍ଟ ସାର୍ଟିଫିକେଟ୍ ହେଉ, ଯାହା ବି ମଗା ହେଇଛି, ସେମାନେ ସିଏ ଠିକ୍ସେ ଅପଲୋଡ଼ କରିନାହାନ୍ତି, ସେଥିପାଇଁ ତାଙ୍କର ଫର୍ମ ରିଜେକ୍ଟ ହେଇଛି। ତ ସେକେଣ୍ଡ ଦେଖିବା, କ୍ଲିଆପସ୍ ସାବରା। ଠିକ୍ ଅଛି। ତା ନାଁ, ତାଙ୍କ ନାଁ ଏଇଆ, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଇଟା। ତାଙ୍କର ବି ସେମିତି ଅପଲୋଡ଼ କରିନାହାନ୍ତି ସାର୍ଟିଫିକେଟ୍, କ୍ୱାଲିଫିକେସନ୍ ଡିଟେଲ୍ସ ଠିକ୍ସେ ଦେଇନାହାନ୍ତି। ଆଉ ଗୋଟେ ଗୋଟେ ଦେଖିବା। ଏଇଟା ଦେଖନ୍ତୁ, ଆଉ ଗୋଟେ ଚେକ୍ କରିଦିଅନ୍ତୁ। ଈର୍ଷାରାଣୀ ମହାନ୍ତି, ତାଙ୍କର କ'ଣ ପାଇଁ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହେଲା ଏତିକି। ସେ ପର୍ସନାଲ୍ ଡିଟେଲ୍ସ ଇନକମ୍ପ୍ଲିଟ୍ ଅଛି, ତାଙ୍କର ଆଡ୍ରେସ୍ ଡିଟେଲ୍ସ ବି ଇନକମ୍ପ୍ଲିଟ୍ ଅଛି, କ୍ୱାଲିଫିକେସନ୍ ଡିଟେଲ୍ସ ସେ ଦେଇନାହାନ୍ତି, ସାର୍ଟିଫିକେଟ୍ ଅପଲୋଡ଼ ଠିକ୍ସେ କରିନାହାନ୍ତି। ତାମାନେ ତ ଏଇ ତ ରିଜେକ୍ଟ ହେବେ। ଏତେ ସବୁ ଯଦି ଡିଟେଲ୍ସ ଆପଣମାନେ ଦେବେନି, ତ ଅଟୋମେଟିକ୍ ଆପଣଙ୍କ ଫର୍ମ ବି ରିଜେକ୍ଟ ହେବ ନା। ସିଏ ବି ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, ସିଏ ବି ଫ୍ରି ରଖୁଛି ନା ଫର୍ମ, ଫ୍ରି ଫର୍ମ ପକାଉଛି ନା। ଆଉ ତା ଆପଣମାନେ ଯଦି ସବୁ ଭୁଲ କରିକି ଏତେ ସବୁ ଫର୍ମ ସବୁ ଲେଖିବେ, କିଛି ଡକୁମେଣ୍ଟ ପ୍ରୋଭାଇଡ଼ କରିନଥିବେ କିଛି ଡକୁମେଣ୍ଟ, ତ ଅଟୋମେଟିକ୍ ଆପଣଙ୍କ ଫର୍ମ ତ ସେଇଠି ରିଜେକ୍ଟ ହେଇଯିବ। ଯିଏ ବି ଦେଖିବ, ଆପଣମାନେ ନିଜେ ବି ଦେଖିଲେ, ଏତେ ଡକୁମେଣ୍ଟ ତ ଦିଆହେଇନି, ମାନେ ଏଟା ରିଜେକ୍ଟ। ଠିକ୍ ଅଛି। ନେକ୍ସଟ ଏସବୁ ଦେଖିବେ, ଯେଉଁ ନାଁ ସବୁ ଅଛି ଆପଣଙ୍କର ପିଡିଏଫ୍ରେ ସର୍ଚ୍ଚ କରିବେ, ଆପଣଙ୍କ ନିଜ ନାଁ ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସର୍ଚ୍ଚ କରିବେ। ଯଦି ଏଇ ଭିତରେ ଆପଣଙ୍କ ନାଁ ଆସୁନି, ତାମାନେ ଜାଣିବେ ଯେ ଆପଣ ସେଫ୍ ଅଛନ୍ତି, ଆପଣ ଏକ୍ଜାମ୍ ଦେଇପାରିବେ। ଯଦି ଆପଣଙ୍କର ନାଁ ଏଥିରେ ଆସୁଛି, ତାହେଲେ ଜାଣିବେ ଆପଣ ରିଜେକ୍ଟ ହେଇଯାଇଛନ୍ତି, ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି। ଆପଣ ବି ନିଜେ ଜାଣିଛନ୍ତି କ'ଣ କ'ଣ ଡକୁମେଣ୍ଟ ଦେଇଛନ୍ତି, ଦେଇନାହାନ୍ତି। ସାଇଟ୍ରେ ସେ ବି ଲେଖିଦେଇଛି କେଉଁ ଡକୁମେଣ୍ଟ ଆପଣ ଦେଇନାହାନ୍ତି, ସେଇଥିପାଇଁ ରିଜେକ୍ଟ ହେଇଛନ୍ତି। ଠିକ୍ ଅଛି। ଏଥିରେ ଯେଉଁ ଯାହା ନାଁ ଆସିବ ସିଏ ରିଜେକ୍ଟ ହେଇଛି, ଯାହା ନାଁ ନ ଆସିବ ତା ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଛି। ଠିକ୍ ଅଛି। ଆଉ ଯେଉଁମାନଙ୍କର ଜଣ ଜଣଙ୍କର ଡାଉଟ୍ ରହୁଛି କି ମ୍ୟାମ୍, ଆମର ପ୍ରିଲିମ୍ ତ ଆମେ ଦେବୁନୁ, ହିନ୍ଦୀ ସାଂସ୍କ୍ରିଟ ପିଲା ଆମେ ତ ପ୍ରିଲିମ୍ ଦେବୁନୁ, ଆମେ କ'ଣ ମେନ୍ ଏକ୍ଜାମ୍ ପାଇଁ ଆଉ ଥରେ ଫର୍ମ ଫିଲ୍ଅପ୍ କରିବୁ କି? ନା ପିଲାମାନେ, ତୁମେ ମେନ୍ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିବନି। ଏ ଯେଉଁ ଫର୍ମ ଫିଲ୍ଅପ୍ ହେଇଛି, ସେଟା ଆର୍ଟ୍ସ ସାଇନ୍ସ ପିଲା ପ୍ରିଲିମ୍ ମେନ୍ ଦେବେ। ତୁମେ ଯେଉଁମାନେ ରହିଲ ହିନ୍ଦୀ ସାଂସ୍କ୍ରିଟ ପିଲା, ସେମାନେ ଡାଇରେକ୍ଟ ମେନ୍ ଦେବ, ଆଉ କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି। ସେଇ ଗୋଟେ ଫର୍ମରେ ଆପଣ ମାନେ ମେନ୍ ଏକ୍ଜାମ୍ ଦେବେ। ଠିକ୍ ଅଛି, ରହିଲି। କାହାର ଯଦି କିଛି ଡାଉଟ୍ ଥିବ, ସେ ନିଶ୍ଚିତ ଭାବରେ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଧନ୍ୟବାଦ।